ଘରେ ଯଦି ବେଶୀ କିଛି ପରିବା ନାହିଁ, ତାହେଲେ କେବଳ ଜହ୍ନି ଆଉ ବୁଟ ଡାଲିକୁ ନେଇ ଏହି ସ୍ୱାଦିଷ୍ଟ ରେସିପିଟିକୁ ଥରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଜହ୍ନି ଆଉ ବୁଟ ଡାଲିର ରେସିପିଟିକୁ ବନେଇବା ପାଇଁ ଏଇଠି ମୁଁ ଗୋଟେ ଗିନା ବୁଟ ଡାଲିକୁ ଗୋଟେ ଘଣ୍ଟା ଭିଜେଇ ନେଲା ପରେ ପାଣିରୁ ବାହାର କରିନେଇଛି। ଆଉ ଏଇଠି 2ରୁ 3ଟା ମିଡ଼ିୟମ୍ ସାଇଜ୍ର ଜହ୍ନିକୁ ତାର ଉପର ଚୋପା ଆଉ ଶିରାକୁ ଭଲ ଭାବରେ କାଟି ନେଲା ପରେ ଏମିତି ଗୋଲ ଗୋଲ ସେପ୍ର କାଟିକି ରଖିଛି। ପ୍ରଥମେ ଡାଲି ଆଉ ଜହ୍ନିକୁ ସିଝେଇ ନେବା। ତ ସେଥିପାଇଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ପ୍ରେସର କୁକରକୁ ବସେଇ ନେଇଛି। ବର୍ତ୍ତମାନ ସେ କୁକରରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ମୁଁ ଗୋଟେ ଗିନା ଡାଲି ନେଇଛି, ତ ସେଥିପାଇଁ ଗୋଟେ ଗ୍ଲାସ୍ ପାଣିକୁ ନେଇଛି। ଯଦି ଆପଣ ଅଧିକା ଡାଲି ନେଉଛନ୍ତି, ଏକ୍ସଟ୍ରା ଆଉ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେବେ। ଏବେ ରଖିଥିବା ଡାଲିକୁ ଏଥିରେ ଦେଇଦେବା। ତାପରେ ଏବେ କାଟିକି ରଖିଥିବା ଜହ୍ନିକୁ ଦେଇଦେବା। ତାପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ତାପରେ ଲାଷ୍ଟରେ ସ୍ୱାଦ ହିସାବରେ ଲୁଣକୁ ଦେଇଦେଉଛି। ଆଉ ଲୁଣକୁ ଦେଇ ସାରିବା ପରେ କୁକର ଲିଡ୍କୁ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ଯାଏଁ ଛାଡ଼ି ଦେଉଛି। ଏଇଠି କିଛି ମିନିଟ୍ ପରେ କୁକରରେ 3ଟା ହୁଇସିଲ୍ ଆସିକି କୁକର ଥଣ୍ଡା ହେଇଯାଇଛି। ତ ଏବେ ଲିଡ୍କୁ କାଢ଼ି ନେବା ଆଉ ଡାଲିକୁ ଟିକେ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଡାଲି ପୁରା ଭଲ ଭାବେ ସିଝି ଯାଇଛି, କିନ୍ତୁ ପୁରା ଘୋଳ ହେଇନି। ଏମିତି ଆକୁ ଗୋଟା ଗୋଟା ରଖିକି ସିଝେଇ ନେବେ, ଜମା ବି ଅଧିକା ସିଝେଇବେନି। ବର୍ତ୍ତମାନ ଆକୁ ସାଇଡ଼୍ କରିନେବା। ଆଉ ଗୋଟେ କଡ଼େଇକୁ ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗରମ କରିନେବା। ତ ଏଇଠି କଡ଼େଇ ଭଲରେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେଉଛି 2ରୁ 3 ଚାମଚ ହେବ ସୋରିଷ ତେଲ। ଆପଣ ଆ ଜାଗାରେ ରିଫାଇନ୍ ତେଲକୁ ମଧ୍ୟ ନେଇପାରିବେ। ତେଲ ଯେତେବେଳେ ଭଲସେ ଗରମ ହେଇଯିବ, ସେଥିରେ ଦେଇଦେବେ ଅଧା ଚାମଚ ଗୋଟା ଜିରା, ଅଧା ଚାମଚ ସୋରିଷ, ଗୋଟେ ଲମ୍ବା କରିକି କଟା ହେଇଥିବା କଞ୍ଚା ଲଙ୍କା। ତାପରେ ଦେଇଦେବା ପୁରା ଚୁନ ଚୁନ କରିକି କଟା ହେଇଥିବା ଗୋଟେ ବଡ଼ ପିଆଜ। ପିଆଜ ଟିକେ ଭାଜିକି ଲାଲ ହେଇଗଲା ପରେ ଏବେ ଦେଇଦେବା 2ରୁ 3 ଚାମଚ ହେବ ଅଦା ରସୁଣର ପେଷ୍ଟ। ତାପରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ପୂର୍ବରୁ ଆମେ ଡାଲି ଆଉ ଜହ୍ନିରେ ସିଝେଇଲା ବେଳେ ମଧ୍ୟ ଲୁଣକୁ ଆଡ଼୍ କରିଥିଲେ, ତ ସେଥିପାଇଁ ଏଥିରେ ପୁରା କମ୍ ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେବେ। ଆଉ ଏସବୁ ଜିନିଷକୁ ଦେଇସାରିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ଦେଇଦେବା ଆଉ ଟମାଟୋ ପୁରା ନରମ ହେବା ଯାଏ ମସଲାକୁ କଷି ନେବା। ଏଇଠି କିଛି ସମୟ ପରେ ଟମାଟୋ ମସଲା ସହିତ ଭଲ ଭାବେ ଭାଜି ହେଇକି ପୁରା ନରମ ହେଇଗଲାଣି। ତ ଏବେ ପୂର୍ବରୁ ସିଝେଇକି ରଖିଥିବା ଡାଲି ଆଉ ଜହ୍ନିକୁ ଦେଇଦେବା ଆଉ ମସଲା ସହିତ ଭଲସେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ତାପରେ ଓହ୍ଲେଇବା ପୂର୍ବରୁ ଦେଇଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ଅଳ୍ପ କିଛି କସ୍ତୁରୀ ମେଥିକୁ ହାତରେ ଟିକେ ଗୁଣ୍ଡ କରିକି ଦେଇଦେବା। କସ୍ତୁରୀ ମେଥି ଜାଗାରେ ଆପଣ ଅଳ୍ପ କିଛି କଟା ଧନିଆ ପତ୍ରକୁ ମଧ୍ୟ ଦେଇପାରିବେ। ଏଇଠି ରେଡ଼ି ହେଇଗଲା ଆମର ଜହ୍ନି ଆଉ ବୁଟ ଡାଲିର ଏଇ ସ୍ୱାଦିଷ୍ଟ ରେସିପିଟି। ମୁଁ ଆକୁ ପୁରୀ ସହିତ ଖାଇବା ପାଇଁ ବନେଇଛି, ତ ସେଥିପାଇଁ ଏଠି ଟିକେ ଶୁଖିଲା ଶୁଖିଲା ବନେଇଛି। ଆପଣମାନେ ଯଦି ଭାତ, ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ବନାଉଛନ୍ତି, ତାହେଲେ ଏହି ସମୟରେ ଆଉ କିଛି ଗରମ ପାଣିକୁ ଦେଇକି 1ରୁ 2 ମିନିଟ୍ ପାଇଁ ଫୁଟେଇ ନେଲେ ଗ୍ରେଭିଟି ଆଉ ଟିକେ ପତଳା ହେଇଯିବ। ତ ଆପଣମାନେ ଏହି ସହଜିଆ ଆଉ କମ୍ ସାମଗ୍ରୀରେ ଏହି ସ୍ୱାଦିଷ୍ଟ ରେସିପିଟିକୁ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।